ଈଶ୍ୱରାଂଶ ଜୀବ ବିନାଶୀ, ଚେତନ ସହଜ ଅମଲ ସୁଖ ରାଶି, ଅମଲ ସୁଖ ରାଶି। ଏଇ ପତିତ ପାବନ ବାନା କହୁଛନ୍ତି ସୋହଂ ସୋହଂ ସୋହଂ, ତୁ ଯିଏ ମୁଁ ସିଏ, ତୁ ଯିଏ ମୁଁ ସିଏ, ମୁଁ ଯିଏ ତୁ ସିଏ, ମୁଁ ଯିଏ ତୁ ସିଏ, ତୋ ମୋ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଆ ଭକ୍ତ, ଆରେ ପାତକିଆ, ତୋର ପାତକକୁ ମୁଁ, ତୋର ପାପକୁ ମୁଁ ବିନାଶ କରିବା ପାଇଁ ସଦା ଚିତ୍ତରେ, ସଦାନନ୍ଦ ଚିତ୍ତରେ ଶ୍ରୀମନ୍ଦିର ଉପରେ ମୁଁ ଉଡ଼ୁଛି। ନୀଳାଚଳ ନଭେ ହଂସ ଉଡ଼ା ହୁଏ, ଏହାର ନାମ ହେଉଛି ହଂସ। ସୋହମ ହଂସ। ଦେଖୁଛେ ଆମେ ସିଂହଦ୍ୱାର, ପବିତ୍ର ସିଂହଦ୍ୱାର, ଅରୁଣ ସ୍ତମ୍ଭ ନାହିଁ, ଭିତରେ ଅଛନ୍ତି ଗରୁଡ଼, ଆବିର୍ଭାବ ହେଇଛନ୍ତି ତ୍ରୟ ରଥ ତାଳଧ୍ୱଜ, ଦର୍ପ ଦଳନ ବା ଦେବୀ ରଥ। ଦେବୀ ରଥ ମା ବିରାଜମାନ କରିଛନ୍ତି ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ। ଆଇଲେ ସେଇ କଳା ଠାକୁର, କାଳିଆ ଠାକୁର ଆଖି ଆଗକୁ। ଆମେ ତୁମକୁ ହିଁ ମନେ ପକାଉଛୁ ପ୍ରଭୁ। ହେ ଅନନ୍ତ ବ୍ରହ୍ମାଣ୍ଡ ଠାକୁର, ହେ କଳା କଳେବର କହ୍ନେଇ, ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ସଙ୍ଗେ ଦେଖ ସଙ୍ଗାତ। ସେଇ ରୋହିଣୀ ନନ୍ଦନ ସ୍ୱୟଂ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁଙ୍କର ଦିବ୍ୟ ସନ୍ଦର୍ଶନ କରୁଛନ୍ତି ଆପଣମାନେ। ଯିଏ ବାସୁଦେବ ମନ୍ତ୍ରର ଅଧୀନ, ଦୈବାଧୀନ ଜଗତ ସର୍ବಂ ମନ୍ତ୍ରାଧୀନଞ୍ଚ ଦେବତା, ଏ ଜଗତ ଦେବତାଙ୍କର ଅଧୀନ। କିନ୍ତୁ ଏ ଦେବତା କାହାର ଅଧୀନ ନା ମନ୍ତ୍ରାଧୀନଞ୍ଚ ଦେବତା। ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ରର ଅଧୀନ ହେଉଛନ୍ତି ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ। ଦେଖୁଛେ ଆମେ ଏ ମଠ, ଏ ପବିତ୍ର ମଠ, ଛାଉଣି ମଠ। ଛାଉଣି ମଠ ଉପରେ ଥିବା ଏ କୂପ, ତାର ସାମନାରେ ଥିବା ଏ କୂପ, ଏ କୂପରୁ ଆଜି ଅଧରପଣା ପାଇଁ ପାଣି ବୁହା ହେବା, ଆପଣମାନେ ସନ୍ଦର୍ଶନ କରିବେ। ସିଂହଦ୍ୱାର ନିତ୍ୟ କୈବଲ୍ୟନାଥ, କୋଟି କୈବଲ୍ୟନାଥଙ୍କର କ୍ଷେତ୍ର ଇଏ। ସତ ରଜ ତମ ଉକାର ଅକାର ଉକାର ମକାର ତ୍ରୟ ବୀଜାତ୍ମକ ଅକ୍ଷର ସମଷ୍ଟି ହୋଇ ତିନୋଟି ରଥ ଆବିର୍ଭାବ ହେଇଛନ୍ତି ତାଙ୍କର। ଗମ୍ଭୀରା ପ୍ରଦେଶରେ ବିରାଜମାନ ହେଇଛନ୍ତି, ଚକା ବିଜେ ହେଇଛନ୍ତି, ହଂସପଟା ଉପରେ ଆବିର୍ଭାବ ହେଇଛନ୍ତି ସ୍ୱୟଂ ତିନି ଠାକୁର। ତିନି ଠାକୁରଙ୍କ ଭିତରେ ଆଉ ଜଣେ ଠାକୁର ଅଛନ୍ତି, ସିଏ ହେଉଛନ୍ତି ସ୍ୱୟଂ ଚକ୍ରରାଜ ସୁଦର୍ଶନ। ବଳଭଦ୍ରଙ୍କ ପାଦ ଦେଶରେ ଅଛନ୍ତି ରାମକୃଷ୍ଣ ଏବଂ ମଦନ ମୋହନ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ। ଏମିତି ମିଶେଇ ଦେଲେ ଇଏ ତିନି ଠାକୁର ନୁହନ୍ତି, ଚାରି ଠାକୁର ନୁହନ୍ତି, ସପ୍ତାବରଣ ଦେବତା, ଆବରଣ ଦେବତା। ଆସ, ମୁଁ ତୁମକୁ ବରଣ କରୁଛି, ମୋର ହୃଦୟ କନ୍ଦର ଭିତରକୁ ଆସ। ସେ ରଥ କାଠର ରଥ, ତୁମେ ଯେଉଁ ରଥ ତିଆରି କରିଛ, ମତେ ପଠେଇଛ ଏ ଧରା ସରା ସଂସାର ଭିତରକୁ, ମଣିଷଟିଏ କରିଛ। ମୁଁ ଜୀବ, ତୁମେ ବ୍ରହ୍ମ। ଆତ୍ମାନಂ ରଥିନಂ ବିଦ୍ଧି ଶରୀରଂ ରଥମେବ ତୁ, ବୁଦ୍ଧି ତୁଂ ସାରଥି ବିଦ୍ଧି ମନ ପ୍ରଗ୍ରହମେବ ଚ। ତୁମେ ଆତ୍ମା ପରମାତ୍ମା, ଜୀବ ସଜୀବ, ପୁରୁଷ ପୁରୁଷୋତ୍ତମ, ବ୍ରହ୍ମ ପରମ ବ୍ରହ୍ମ, ଜୀବ ଏବଂ ଈଶ୍ୱର ନ୍ୟାୟରେ ତୁମେ ଶରୀରକୁ ତିଆରି କରିଛ। ଆତ୍ମାନଂ ରଥିନಂ ବିଦ୍ଧି, ତୁମର ଅଙ୍ଗ ପ୍ରଦେଶରୁ ବାହାରି ଆସିଥିବା ଆତ୍ମା ଏ ଶରୀର ରୂପକ ରଥର ରଥୀ, ଆତ୍ମାନಂ ରଥିନಂ ବିଦ୍ଧି ଶରୀରಂ ରଥମେବ ତୁ ବୁଦ୍ଧି ତୁଂ ସାରଥି ବିଦ୍ଧି। ଏ ଶରୀର ଭିତରେ ଥିବା ବୁଦ୍ଧି ହେଉଛି ସାରଥି। ମନ, ଅମନ, ବିମନ, କୁମନ, ସୁମନ, ପଞ୍ଚମନ। ଗୋଟିଏ ମନରୁ ପାଞ୍ଚ ପ୍ରକୃତି, ପାଞ୍ଚ ମନରୁ 25 ପ୍ରକୃତି, ତା ଭିତରେ ଅଛି ବୁଦ୍ଧି ହେଇ ସାରଥି। ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହମେବ ଚ। ଆଉ ଏ ପାଞ୍ଚ ମନ ପାଞ୍ଚ ଘୋଡ଼ା, ପାଞ୍ଚ ଅଶ୍ୱ ହେଇକି ବନ୍ଧା ହେଇଛନ୍ତି ସେଇ ବାସୁଦେବ ବିଗ୍ରହଙ୍କର ଚରଣାରବିନ୍ଦରେ ବିରାଜମାନ କରିଛନ୍ତି ସ୍ୱୟଂ ରାମ ଏବଂ କୃଷ୍ଣ ବିଗ୍ରହ। ଏ ବିଗ୍ରହରୁ ଆମେ ଏହା ପ୍ରମାଣିତ କରୁଛନ୍ତି, ଇଏ ରାମଙ୍କର ବିଗ୍ରହ ଏବଂ କୃଷ୍ଣ ତତ୍ତ୍ୱର ବିଗ୍ରହ ମଧ୍ୟ।